ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଉଥିବାରୁ 8 ଜଣଙ୍କୁ ଗିରଫ କରାଯାଇଛି। କଳା ପତାକା ପ୍ରଦର୍ଶନ, 8 ଜଣଙ୍କୁ ଗିରଫ କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କର୍ମୀ ଦେଖାଇଛନ୍ତି କଳା ପତାକା। ସଭା ମଞ୍ଚ ବା ସଭା ନିକଟରେ କଳା ପତାକା ପ୍ରଦର୍ଶନ କରିଛନ୍ତି। 8 ଜଣଙ୍କୁ ପୋଲିସ ଗିରଫ କରିଛି। କଂଗ୍ରେସ ପୋଲିସ ମଧ୍ୟରେ ଯୁକ୍ତିଯୁକ୍ତ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଆଜି ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଗସ୍ତ ପୂର୍ବରୁ ଇଏ ଖବର ସାମ୍ନାକୁ ଆସୁଛି ଯେ 8 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆଜି କଳାହାଣ୍ଡିରେ କାର୍ଯ୍ୟକ୍ରମ ଚାଲିଥିବା ପୂର୍ବରୁ ଏ ଚିତ୍ର ଦେଖିବାକୁ ମିଳିଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସଭା ମଞ୍ଚ ନିକଟରେ କଳା ପତାକା ପ୍ରଦର୍ଶନ କରିଥିଲା ଏ କଂଗ୍ରେସ କର୍ମୀମାନେ କରିଥିଲେ ଏବଂ 8 ଜଣଙ୍କୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, କଳା ପତାକା ପ୍ରଦର୍ଶନ କରିଛନ୍ତି କାହିଁକିନା ଆପଣ ଦେଖିଛନ୍ତି ଯେ ରାଜରାସ୍ତାରେ ନାରୀ ଅସୁରକ୍ଷିତ କଥା କହି ରାଜ୍ୟ କଂଗ୍ରେସ ହଲ୍ଲାବୋଲ ଡାକରା ଦେଇଥିବା ବେଳେ ଲୋୟର ପିଏମ୍ଜିରେ କଂଗ୍ରେସ ଗର୍ଜନ କରିଥିଲା। ସେଠି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପସ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଜାଣିବା ପାଇଁ ଚାହିଁବୁ ଯେ ସିଏମ୍ଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ନେତା କର୍ମୀଙ୍କ କଳା ପତାକା ପ୍ରଦର୍ଶନ, 8 ଗିରଫ, ଏ ଖବର ଅପଡେଟ୍ କ'ଣ ବର୍ତ୍ତମାନ?
ଦେଖନ୍ତୁ ରାମଚନ୍ଦ୍ର, ଆଜି କଳାହାଣ୍ଡି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ପ୍ରଥମ ଗସ୍ତ ଅଛି। ଗସ୍ତ ପୂର୍ବରୁ ଯୋଉ ଅନ୍ତୋଦୟ ଯୋଜନାର ଶୁଭାରମ୍ଭ କଳାହାଣ୍ଡିରୁ କରିବେ, 7550 କୋଟିର ବ୍ୟୟ ଅଟକଳରେ ଯୋଉ ଅନ୍ତୋଦୟ ଯୋଜନାର କାର୍ଯ୍ୟକ୍ରମ ରହିଛି ଓ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାର ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଯୋଉ କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ କଳାପତାକା ଦେଖେଇ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି, ଆଉ ଯୋଉ ସେମାନଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ସାରା ରାଜ୍ୟରେ ପ୍ରତିବାଦ କରାଯିବ ନାରୀ ସୁରକ୍ଷାକୁ ନେଇ, ଏକଥା ଯେତେବେଳେ ଡାକରା ଦିଆଯାଇଛି, ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଗର୍ଜନ କରିଛି ଏବଂ ଗସ୍ତ ପୂର୍ବରୁ ଇଏ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥାନ୍ତେ, ଅପ୍ରୀତିକର ପରିସ୍ଥିତି କଂଗ୍ରେସ କର୍ମୀ ବା ବିରୋଧ ପ୍ରଦର୍ଶନ କରିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କେତେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ସେଠାରେ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା ଯଦି ରାମଚନ୍ଦ୍ର, କିଛି ଦିନ ତଳେ ଯୋଉ ଭୁବନେଶ୍ୱର ଯୋଉ ନାରୀ ସୁରକ୍ଷା ନେଇ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ, ତାକୁ ଯୋଉ ପିସିସି ସଭାପତି ଅଛନ୍ତି ସେ ମାନେ ଭବାନୀପାଟଣାରେ ଅଛନ୍ତି, ଆଉ ସଦର ବିଧାୟକ ଯୋଉ ଆମର ଅଛନ୍ତି ଭକ୍ତ ଦାସଙ୍କ ପୁତ୍ର ସାଗର ଦାସ ଅଛନ୍ତି, ତାକୁ ଦୃଷ୍ଟିକୋଣରେ ରଖି ବ୍ୟାପକ ସୁରକ୍ଷା କଡ଼ାକଡ଼ି କରାଯାଇଛି। 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାମଚନ୍ଦ୍ର,
ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ତାପସ ଥିଲେ ଆମ ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।